ତମେ ଏଇଠି ଟିକେ ବସିଥାଅ, ମୁଁ ଭିତରୁ ଯାଇକି ଆସୁଛି।
ହଁ, ହଉ ପଳ।
ଏଇ ନିଅ 5 ଲକ୍ଷ ଟଙ୍କା। ଭାଇଙ୍କୁ କହି ଭାଉଜଙ୍କୁ ଗୋଟେ ଭଲ ନର୍ସିଂ ହୋମରେ ଆଡମିଟ୍ କରିଦେବ। ନିଅ।
ଆପଣ ମଣିଷ ନୁହନ୍ତି ବାବୁ, ଆପଣ ଆମ ପାଇଁ ଭଗବାନ ଠାରୁ ବି ବଡ଼।
ଆଦୌ ନୁହଁ, କେବଳ ତୁମକୁ ଜୀବନ ଠାରୁ ବେଶୀ ଭଲ ପାଉଥିବା ଗୋଟେ ବନ୍ଧୁ ବୋଲି ଭାବିପାରେ।
କାହିଁକି ସେ ଅସମ୍ଭବ ସ୍ୱପ୍ନ ଦେଖାଉଛନ୍ତି ବାବୁ? ମୁଁ ଗୋଟେ ଗରିବ ଭାଇର ଭଉଣୀ, ପୁଣି ଅଛୁଆଁ। ଆପଣ ଏତେ ବଡ଼ ଘରର ଲୋକ, ଆପଣଙ୍କ ଘର ଦ୍ୱାର ଦେଖି ସାରିଲା ପରେ ମତେ ଲାଗୁଛି ଆପଣଙ୍କ ଘରର ପାପୋଛକୁ ବି ମୁଁ ସରି ନୁହେଁ।
ଗରିବ ଧନୀ, ଛୁଆଁ ଅଛୁଆର ଅନ୍ଧବିଶ୍ୱାସ, ଏସବୁ ପ୍ରେମ ଆଉ ଭଲ ପାଇବା ପାଖରେ ମୂଲ୍ୟହୀନ ରୂପା। ସମ୍ପର୍କ ଏକ ନିଆରା ଯୁକ୍ତି। ତମ ମୋ ଭିତର ସମ୍ପର୍କ ହାତ ଆଉ ଆଖିର ସମ୍ପର୍କ। ଯୋଉଠି ହାତକୁ କଷ୍ଟ ହେଲେ ଆଖିରୁ ଲୁହ ବହି ଆସେ, ଆଉ ସେ ଲୁହକୁ ପୋଛିବା ପାଇଁ ହାତଟା ଆପେ ଆପେ ଉଠିଯାଏ।
ସତରେ ବାବୁ, ଆପଣ କଣ ମତେ ଏତେ ଭଲ ପାଆନ୍ତି?
ଏ ଛାତି ଭିତର ଇଲାକା ଯଦି ଦେଖେଇ ହୁଅନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି। ଏ ଛାତି ଭିତରେ କେବଳ ତୁମରି ନାଁ ଲେଖା ଅଛି। ମୋତେ ବିଶ୍ୱାସ କର ରୂପା, ତମକୁ ଦେଖିଲା ପରଠୁ ମୋ ନିଶ୍ୱାସ, ମୋ ସ୍ପନ୍ଦନ ସବୁ ବେଇମାନ ହେଇଯାଇଛନ୍ତି। ଆଉ ପଚାରିଲେ କହୁଛନ୍ତି ସେମାନେ ମୋ ପାଇଁ ନୁହଁ, ତମ ପାଇଁ ବାଟ ଚାଲୁଛନ୍ତି।
ବାବୁ!
ରୁଦ୍ର, ଏ ଝିଅ କିଏ? ଆରେ ମୁଁ ପଚାରୁଛି ଇଏ କିଏ?
ଡାଡି,
ଛି ଛି ଛି, ମଦ ପିଉଥିଲେ ଜାଣିଥିଲି, ଏବେ ବେଶ୍ୟା ସତ୍ୟ ହେଲୁଣି ଏ କଥା ମୁଁ ଏବେ ଜାଣୁଛି। ଏଇଟା ହୋଟେଲ କି ଲଜ ନାହିଁ ଯେ ଝିଅମାନଙ୍କୁ ଆଣି ଏଠି ଏନ୍ଜୟ କରିବୁ।
ମୋ କଥା ଥରେ ଶୁଣନ୍ତୁ।
ମନୀଷା, ମଞ୍ଜୁ, ଆରେ ଦେଖିବା ଆସ, ରୁଦ୍ର କାହାକୁ ଘରକୁ ଆଣି କଣ କରୁଛି। ମନୀଷା,
କଣ ହେଲା ଡାଡ?
ଏଇ ଦେଖ ତୋ ଭାଇ କାହାକୁ ଆଣି ଏଠି କଣ କରୁଛି।
ଏ ଝିଅ, ଏ ଝିଅ କିଏ? ଏଇ କିଏ? ଆବେ କିଏ ତୁ? ତୁ ପୁଣି ଏଠି ଆମ ଘରେ?
ମନୀଷା, ଏ ଝିଅକୁ ତୁ ଚିହ୍ନିଛୁ ନା କଣ?
ଚିହ୍ନିଛି ମାନେ ଡାଡ, ଇଏ ହଉଛି ସେ ଛୋଟ ଶଙ୍କର ନାୟକର ଭଉଣୀ। ଆବେ ତୁ ଆମ ଘର ଭିତରକୁ ଆସିବା ସାହସ କେମିତି ହେଲା? ବାହାର ବାହାର ବେ। ଆବେ ବାହାର ବାହାର। ଟଙ୍କା ପୁଣି ଏତେ ବଡ।
ତୁ ବୁଝିପାରୁନୁ, ରୁଦ୍ରକୁ ଦେହଦାନ ଦେବା ବଦଳରେ ଏ ଟଙ୍କା ତାକୁ ପ୍ରାପ୍ୟ ଆକାରରେ ଦେଇଛି।
ଏମାନଙ୍କର ଧନ୍ଦା ହଉଛି ସେଇଆ। ପ୍ରଥମେ ବଡ ଘରର ପୁଅକୁ ଫସାଇବେ, ତାଙ୍କ ସହିତ ବେଶ୍ୟା କରିବେ, ଆଉ ତାପରେ ମୋଟା ଅଙ୍କର ଟଙ୍କା ରୋଜଗାର କରିବେ। ଏମାନଙ୍କର ବିଜନେସ ହଉଛି ସେଇଆ। ଆଚ୍ଛା ରୁଦ୍ର, ତୋତେ କଣ ଆଉ କେହି ଝିଅ ମିଳିଲେନି? ଶେଷରେ ଏଇ ଝିଅ ପାଇଁ ତୁ?
ମୁଁ ଯଦି ତୋତେ ଠିକ ସେଇ କଥା ପଚାରେ, ତୋତେ କଣ ଆଉ କେହି ମିଳିଲେନି? ଶେଷରେ ଗୋଟେ ଢୁଲିଆ ଭାଇକୁ ବାହା ହେଇଗଲେ। ରଜତ ଭାଇକୁ ବାହା ହେଇ ତାଙ୍କ ସ୍ତ୍ରୀ ହେଇ ତାଙ୍କ ସହିତ ବେଡ୍ ସେୟାର କଲାବେଳେ ତୋତେ କଣ ଖରାପ ଲାଗୁନି?
ରୁଦ୍ର,
ୟେସ୍! ରୁଦ୍ର, ତୋ ଭାଇ ବଡ ଭଉଣୀ ହେଇ ତୁ ଯଦି ଆଡଜଷ୍ଟ କରିପାରୁଛୁ, ତାହେଲେ ମୋ ରୂପାକୁ ଭଲ ପାଇ ଅସୁବିଧାଟା କୋଉଠି?
କଣ ଅଛି ଡାଡି? ଘର ଭିତରେ ଏମିତି ପାଟିତୁଣ୍ଡ କାହିଁକି ଚାଲିଛି?
କଣ ହେଇଛି? ଏଇଟା ଆଗରୁ ମଦ ପିଉଥିଲା, ଏବେ ଟଙ୍କା ବର୍ବାଦ କରି ଝିଅ ଧନ୍ଦା କରୁଛି। ତାର ପ୍ରମାଣ ସ୍ୱରୂପ ଏଇ ଦେଖ।
ନାଇଁ ଭାଇ, ଏ ସମସ୍ତେ ମିଛ କହୁଛନ୍ତି। ମୋ ନାଁରେ ମିଛ ବଦନାମ ଦଉଛନ୍ତି ଏମାନେ।
ଆମେ ସବୁ ମିଛ କହୁଛୁ? ତାହେଲେ ଏତେ ଗୁଡ଼ିଏ ଟଙ୍କା ତୋ ପାଖକୁ ଆସିଲା କୋଉଠୁ?
ଚୁପ୍ ରହିଲୁ କାହିଁକି? ତାଙ୍କ ପ୍ରଶ୍ନର ଉତ୍ତର ଦଉନୁ। ଶେଷରେ ତୁ ଏତେ ତଳକୁ ଖସିଗଲୁ। ଆରେ, କେଇଟା ଟଙ୍କା ପାଇଁ ଆମ ପରିବାର ମାନ ସମ୍ମାନକୁ ନିଲାମ କରିଦେଲୁ।
ରଜତ, ଏ କଥା ଯେତେବେଳେ ଆମ ଘରେ କାମ କରୁଥିବା ଚାକର ଚାକରାଣୀ ଜାଣିବେ, କଣ ଭାବିବେ ତମେ?
ବୁଝିଗଲି ମନୀଷା, ଏମାନେ ସମସ୍ତେ ମୋ ଉପରେ ପ୍ରତିଶୋଧ ନେଉଛନ୍ତି। ଆଉ ଜଣକ ପରେ ଜଣେ ମୋ ପଛରେ ଲାଗି ମୋତେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି। ମୁଁ କଣ କରିବି, ତମେ କହୁନ?
ରଜତ, ଏ ଟୋକିଟା ରୁଦ୍ରକୁ ଯେମିତି ଫସେଇଛି, ଆଉ ଏ ମୂର୍ଖଟା ବି ଏତେ ସହଜରେ ବାଟକୁ ଆସିବ। ରଜତ, ତମେ ତମ ଭଉଣୀ ରୂପା ମୁହଁରେ ଏବେ ଏଇଠି ଏଇ ମୁହୂର୍ତ୍ତରେ ଏସିଡ ଢାଳି ଦିଅ।
ତାପରେ ତମେ ମାନେ ମଶାଣିକି ଯିବା ପାଇଁ ରେଡି ହେଇଛ। ରୂପା ଦେହରେ ଯଦି କେହି ବି ଆଙ୍ଗୁଠି ଟିପ ଦେବାକୁ ଚେଷ୍ଟା କର, ତାହେଲେ କାଲି ସକାଳେ ଘରେ ତିନି ତିନିଟା ମୁଣ୍ଡ ଗଳିବ, ଫାଇନାଲ।
ତା ପୂର୍ବରୁ ଏଇଟା ବଦନାମ ହବ ବି ଫାଇନାଲ। ନଥିଲା ବେଳେ ଘର ଭିତରେ ବସି ଟଙ୍କା ଚୋରି କରିଛି, ପୋଲିସ ପାଖରେ କମ୍ପ୍ଲେନ ଦେଲେ ଏଇଟା ଆରେଷ୍ଟ ହବ ବି ଫାଇନାଲ।
ମନୀଷା, ମନୀଷା, ତମେ ସେମିତି କରନି। ଆରେ, ସେମିତି କଲେ ଖାଲି ରୂପାର ନୁହଁ, ମୋର, ମୋ ପରିବାର ମାନ ସମ୍ମାନ ନିଲାମ ହୋଇଯିବ।
ତା ମାନେ ତମ ପରିବାର ପାଇଁ ମୋ ଘରର ମାନ ସମ୍ମାନ କଣ ମାଟିରେ ମିଶିଯିବ?
ନାଇଁ ନାଇଁ, ମୁଁ କହିବାର ମାନେଟା ଠିକ ସେ ନୁହେଁ, ସେୟା ନୁହେଁ। ମୁଁ କଣ କହୁଥିଲି କି?
କିଛି କହିପାରିବନି। କାହାକୁ ତମେ ପରିବାର ବୋଲି କହୁଛ? କାହାକୁ ତମେ ଭାଇ ବୋଲି କହୁଛ? ରଜତ, ମୁଁ ତମକୁ ଥରେ ନୁହଁ, ମୁଁ ତମକୁ ହଜାରେ ଥର କହିସାରିଛି, ତମ ପରିଚୟ ସେ ଢୋଲିଆ ଶଙ୍କର ନାୟକର ସାନ ଭାଇ ନୁହଁ। ତମ ପରିଚୟ ହଉଛି ମାନଗୋବିନ୍ଦ ମହାପାତ୍ରଙ୍କ ଏକମାତ୍ର ଜ୍ୱାଇଁ। ତମ ପରିଚୟ ସେ ଝାଟି ମାଟି କୋଡ଼ିଆ ମାଟି କାଦୁଅ ଦାଣ୍ଡରେ ନୁହଁ। ତମ ପରିଚୟ ହଉଛି ଏ ମନୀଷା ମହାପାତ୍ରର ସ୍ୱାମୀ। ଆଉ ଥରେ ଯଦି ତମେ ଏମିତି ଭୁଲ କର, ତାହେଲେ ସେଦିନ ତମ ସ୍ଥାନ ଏ ଘରେ ନୁହଁ, କୋଉ ଗଛ ମୂଳରେ ନୁହଁ, ତମ ସ୍ଥାନ ହଉଛି ଜେଲର ସେଲ୍ ଭିତରେ। ଲେଟ୍ ନ କରି ପୋଲିସକେ ଫୋନ କର।
ମନୀଷା, ତୋ ମୁଣ୍ଡ କଣ ଖରାପ ହେଇଗଲା? ତୁ କଣ ପାଗଳି ହେଇଗଲୁ? କଣ କହୁଛୁ ନିଜେ ଜାଣିପାରୁଛୁ ତ?
ମମି, ତୁ ଜାଣିନୁ ଏ ଛୋଟ ଲୋକର ଛୁଆଟା କଣ କରିଛି?
ତୋର ମନେ ରଖିବା ଉଚିତ, ତୁ ଯାହାକୁ ଛୋଟ ଲୋକ କହୁଛୁ, ତୁ ସେଇ ଛୋଟ ଲୋକ ଘରେ ବାହା ହେଇଛୁ। ଆଉ ତୋ ସ୍ୱାମୀ ସେଇ ଛୋଟ ଲୋକ ଭଉଣୀର ଭାଇ। ଚୁପ୍! ଡାକିନା ମତେ ମମି ବୋଲି। ମୁଁ କାହାର ମମି ନୁହଁ।
ତମେ କାହାର ମମି ହୁଅ କି ନ ହୁଅ, ମୁଁ କିନ୍ତୁ ରୁଦ୍ର ମନୀଷାର ଡାଡି। ମୁଁ କେବେ ବି ଚାହିଁବିନି ମୋ ପିଲାମାନଙ୍କର ଅମଙ୍ଗଳ, ଭବିଷ୍ୟତ ନଷ୍ଟ ହେଇଯାଉ। ସେଇଥିପାଇଁ କହୁଛି, ତମେ ଟିକେ ପାଟି ଚୁପ୍ କର।
ମୁଁ କିନ୍ତୁ ପାଟି ଚୁପ୍ ହୋଇ ରହିପାରିବି। ରୂପାର ଯଦି କିଛି ବି କ୍ଷତି ହେଇଯାଏ, ତାହେଲେ ଦାୟୀ ହେବି ମୁଁ, କାରଣ ରୂପାକୁ ଏ ଘରକୁ ମୁଁ ଡାକିଦେଲି।
ମୁଁ ଆପଣମାନଙ୍କୁ ନେହୁରା ହଉଛି, ଦୟାକରି ନିଜ ନିଜ ଭିତରେ କଟକଟ କରି ହୁଅନ୍ତୁନି। ମୋ ଜୀବନରେ ଏତେ ବଡ଼ ଭୁଲ ଆଉ କେବେ କରିବିନି, କେବେ ଏ ଘରର ଏଇରୁ ବି ମଧ୍ୟ ନେଇବିନି। ଆପଣ ମତେ କ୍ଷମା କରିଦିଅନ୍ତୁ। ଆପଣଙ୍କ ଗୋଡ଼ ତଳେ ପଡୁଛି।
ନାଇଁ ରୂପା, ତମେ ସେମିତି କରନି। ଏମାନେ ତମର କିଛି କ୍ଷତି କରିପାରିବେନି। ତମ ପାଖରେ ମୁଁ ଅଛି।
ପବନଟା ଏତେ ଜୋରେ ବହୁଛି ଯେ ଗଛକୁ ପର କରି ଡାଳ ଗୁଡା ପୁରା ଅଲଗା ହେଇଗଲେଣି। ଆଉ ଏଇ କିଛି ଦିନ ହବ ଗଛରେ ବସା ବାନ୍ଧିଥିବା ଚଢେଇଟାକୁ ଏ ଗଛ କେମିତି ଭରସା କରିବ, ତମେ କୁହ? ନାଇଁ ଲୋ ଝିଅ, ତୁ ଜାଣି ଶୁଣି ଭୁଲକୁ ଠିକ ବୋଲି ମାନି ନେନି।
ଖାଲି ପୋଲିସ ଆସିଯାଉ, ତମମାନେ ସମସ୍ତେ ଜାଣିପାରିବ କିଏ କାହାକୁ ରଖିଛି। ଓହୋ ଡାଡି, ଆପଣ ଲେଟ୍ ନ କରି ପୋଲିସରେ ଫୋନ କରନ୍ତୁ।
ମନୀଷା, ତମେ ତାକୁ ଛାଡ଼ିଦିଅ ମନୀଷା।
ଚୁପଚାପ ସେଇଠି ଠିଆ ହୁଅ। ଖାଲି ଆଗକୁ ଦେଖ କଣ କଣ ଘଟୁଛି। ଚୁପଚାପ ଦେଖି ଶୁଣି ସେଇଠି ଛିଡ଼ା ହୁଅ। ଯଦି ଶୁଣି ନ ପାରୁଛ, ତାହେଲେ କାନରେ ହାତ ଦେଇ ଦେଖ। ଆଉ ଯଦି ଦେଖିବାଟା ଅସହ୍ୟ ହେଇଯାଉଛି, ତାହେଲେ ଆଖି ବନ୍ଦ କରି ଛିଡ଼ା ହୁଅ। ଏ ପାଦ ବି ଆଗକୁ ଆଗେଇବନି। ଦେଖ ଗୋପାଳ, ମୁଁ ରଜ ଡାଏରୀରେ ଯାହା ପଢିଛି, ପିଲାଦିନେ ତମ ଭାଇ ଭଉଣୀ ତିନି ଜଣ, ତମ ବଡ ଭାଇ ଢୋଲ ବଜାଏ ଆଉ ତମେ ମାନେ ମାଙ୍କଡ ନାଚ ନାଚ।
ତୁ ମାଙ୍କଡ଼ ନାଚ ଦେଖିବାକୁ ଭଲ ପାଉ ନା?
Yes, sir. ମୁଁ ବହୁତ ପସନ୍ଦ କରେ। ଆରେ ରୂପା, ନାଚ ନୁହଁ, ଆରେ ନାଚ।
ଭାଉଜ।
ଆରେ ତ ଭାଉଜ, ନାଚ ନୁହଁ, ଆବେ ନାଚ।
ମନୀଷା।
Don't shout.
ତାହେଲେ ତୁ ପରା ଗୋଟେ ନାରୀ, ଆଉ ଗୋଟେ ନାରୀ ହେଇ।
ହଁ, ମୁଁ ଗୋଟେ ନାରୀ, କିନ୍ତୁ ଏମାନଙ୍କ ପାଇଁ ମୁଁ ନାରୀ ନୁହଁ, ମୁଁ ହଉଛି ଗୋଟେ ଲୋକ।
ଏ ରୂପା, ତମେ ଏଠୁ ଚାଲିଯାଅ ରୂପା, ତମେ ଏଠୁ ଚାଲିଯାଅ। ଏ ତମକୁ କଣ ମୋ କଥା ଶୁଭୁନି? ଯାଅ ରୂପା, ଯାଅ ତମେ।
ତମେ ଟିକେ ଚୁପ୍ ରହ ବାବୁ। ଏଠି ପୁରା ତିନି ତୁଲା ଛେଳି କୁକୁର। ତମେ କଣ ଚାହୁଁଛ? ମତେ ଜଣାଇଛନ୍ତି ମେଷା ସଜେଇ ମତେ ସେଠୁ ବାନ୍ଧି ନେଇଯାଉ। ବାବୁ, ମୋ ବଡ ଭାଇ ଡଲିଆ ଆଉ ମୋ ସାନ ଭାଇ ମୂରୁଖ, ସେମାନଙ୍କର ସିନା ମାନ ସମ୍ମାନ ନାହିଁ, ହେଲେ ମୋର ଗୋଟେ ଭାଇ ଡାକ୍ତର। ମୋ ଡାକ୍ତର ଭାଇର ଇଜ୍ଜତଟା ଚାଲିଯିବ, ମୁଁ କେମିତି ସହିବି କୁହ?
ରୂପା।
ହଁ ଭାଉଜ। ନାଇଁ ନାଇଁ ମ୍ୟାମ୍ ସାର୍, ମୁଁ ମାଙ୍କଡ଼ ହେଇ ମାଙ୍କଡ଼ ନାଚ ନାଚିବି।
ଏ ରୂପା, ଏମାନେ ତମ ପ୍ରତି ଅନ୍ୟାୟ କରୁଛନ୍ତି ରୂପା। ତମେ ମଥା ପାତି ସହି ନବ।
ସେଥିରେ କ୍ଷତି କଣ ଅଛି? ମାଙ୍କଡ଼ କୋଉ ପର କି? ସବୁ ମଣିଷ ଦିନେ ମାଙ୍କଡ଼ ଥିଲେ। ମୋ ମାଙ୍କଡ଼ ନାଚ ନ ସରିବା ପର୍ଯ୍ୟନ୍ତ ଆପଣ ଏଇଠି ଏମିତି ଛିଡ଼ା ହେଇଥିବେ। ଆଉ ଯଦି ଗୋଟିଏ ପାଦ ଏପାଖ ସେପାଖ ହେବେ, ତାହେଲେ ମୁଁ ଜାଣିବି ଆପଣ ମତେ ଭଲ ପାଉନଥିଲେ। ଆପଣଙ୍କ ଭଲ ପାଇବା ଥିଲା ଛଳନା।
ନାଇଁ।
ଏ ଗାର ଡେଇଁବେନି ବାବୁ, ଆପଣଙ୍କୁ ଆପଣଙ୍କ ରୂପର ଋଣ।
ଆବେ ନାଚ ରେ।
ମୁଁ ଆସୁଛି ବାବୁ।
ମୋ ଉପରେ ରାଗିକି ଯାଉଛ ନା?
ଆପଣ ମୋର କଣ କଲେ କି?
ମୋ ପାଇଁ ତମେ ଏତେ ଅପମାନିତ ହେଲ।
ଅପମାନ ତ ଗରିବ ମାନଙ୍କର ପଖାଳ କଂସା। ଆମେ ଅପମାନ ନହେଲେ ବଞ୍ଚିବୁ କେମିତି?
ମୁଁ ବୁଝିପାରୁନି ମୋ ସହିତ କାହିଁକି ଏମିତି ଘଟୁଛି। ଭଲ ମଣିଷ ହବା ପାଇଁ ମୁଁ ଯେତେ ଥର ମନକୁ ବଦଳେଇ ଦଉଛି, ସେତେ ଥର ଈଶ୍ୱର ଏମିତି ଖେଳ ଖେଳୁଛନ୍ତି ଯେ ମୋ ଭାଗ୍ୟଟା ବଦଳି ଯାଉଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ ହେଇଯିବ। ଆଉ ଆଜିର ଘଟଣାକୁ ଆପଣ ମନରୁ ପୋଛି ଦେବେ, ଆଉ ତା ସହିତ ଏ ରୂପାଟାକୁ ବି ଭୁଲି।
ହେଲୁ, ସ୍ୱପ୍ନ କାହାକୁ କୁହାଯାଏ? ବାସ୍ତବତା ଉତ୍ତର ଦେଲା। ଆଖି ବୁଜିଦେଲେ ଯାହା ନିଜର ଲାଗେ, ଆଖି ଖୋଲିଦେଲେ ତାକୁ ସ୍ୱପ୍ନ କୁହାଯାଏ। ମୁଁ ଜାଣେ ରୂପା, ମୁଁ ଆଜି ତମ ସ୍ୱପ୍ନକୁ ଭାଙ୍ଗି ଦେଇଛି। ହେଲେ ଅପେକ୍ଷା କର, କେବଳ ଗୋଟାଏ ସ୍ୱପ୍ନ ନୁହଁ, ସବାରିଏ ସବାରିଏ ସ୍ୱପ୍ନ ନେଇ ମୁଁ ତମ